ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷି ଅମାମୃତାତ୍। ଓମ୍ ନମଃ ଶିବାୟ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାନର ଆଧାର। ସେ ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ସେ ମଧ୍ୟ ଆଶୁତୋଷ ନାମରେ ପରିଚିତ। ଚଣ୍ଡାଳଙ୍କଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାର୍ଥନା ମହାଦେବ ଶୁଣନ୍ତି। ତାଙ୍କ ନିକଟକୁ ସମସ୍ତଙ୍କର ପ୍ରବେଶାଧିକାର ରହିଛି। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା ଏବଂ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ଭଗବାନ ଶ୍ରୀ ରାମଚନ୍ଦ୍ର ପ୍ରସିଦ୍ଧ ଦକ୍ଷିଣ ସାଗର କୂଳରେ ଲଙ୍କା ଯାତ୍ରା ସମୟରେ ଶିବ ପୂଜା କରିଥିବାର ପ୍ରମାଣ ରାମାୟଣରୁ ମଧ୍ୟ ମିଳିଥାଏ। ରଜଗୁଣର ବଶବର୍ତ୍ତୀ ହୋଇ ଦେବତା ଯେତେବେଳେ ସୃଷ୍ଟି କରନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମା ସତ୍ୱ ଗୁଣର ପ୍ରଭାବରେ ପ୍ରଭାବିତ ହୋଇ ପୃଥିବୀକୁ ରକ୍ଷା କରନ୍ତି। ସେତେବେଳେ ତାଙ୍କୁ ବିଷ୍ଣୁ ଓ ତମ ଗୁଣରେ ଆସକ୍ତ ହୋଇ ଯେତେବେଳେ ପୃଥିବୀକୁ ଧ୍ୱଂସ କରନ୍ତି, ସେତେବେଳେ ସେ ଶିବ ହୋଇଥାନ୍ତି। ତେଣୁ ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ। ଶିବଙ୍କର ମନ୍ତ୍ର ହେଉଛି ନମଃ ଶିବାୟ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛି ରୁଦ୍ର ଓ ଅଗ୍ନି ବା ବାୟୁ ଓ ମହେଶ୍ୱର, ୟର ଅର୍ଥ ଆକାଶ, ସଦାଶିବ ଏବଂ ଜୀବ। ଶିବଙ୍କର ଅଦ୍ଭୁତ ଶୋଭା ସବୁ ସମୟରେ ଭକ୍ତଙ୍କୁ ବିସ୍ମିତ କରେ। ତାଙ୍କର ବର୍ଣ୍ଣ ଶୁଭ୍ର ଏବଂ ଏହି ଶୁଭ୍ରତା ହିଁ ଆମ୍ଭମାନଙ୍କୁ ନିର୍ମଳ ହୃଦୟର ସତ୍ଚିନ୍ତା ସମ୍ପର୍କରେ ସଂକେତ ଦିଏ। ଶିବଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ଶୋଭା ପାଏ। ଏହା ସତ୍ୱ, ରଜ ଓ ତମ ଗୁଣର ନିଦର୍ଶନ ମାତ୍ର। ତାଙ୍କ ବାମ ହସ୍ତରେ ଡମ୍ବରୁ ବିରାଜମାନ। ଡମ୍ବରୁ ହେଉଛି ଶବ୍ଦ ବ୍ରହ୍ମର ପ୍ରକୃତ ପ୍ରତୀକ। ବେଦର ଆଦ୍ୟ ଅକ୍ଷର ଓଁ ହିଁ ଶବ୍ଦ ବ୍ରହ୍ମ। ଏହି ଓଁ ହେଉଛି ସମସ୍ତ ଭାଷାର ମୂଳାଧାର ଓ ପ୍ରାଣବିନ୍ଦୁ। ଶିବଙ୍କର ମସ୍ତକରେ ଚନ୍ଦ୍ରକଳା ରହିଛି। ଏହା ଶିବଙ୍କୁ ସଂଯମୀ ଭାବରେ ପରିଚିତ କରାଇଥାଏ। ତାଙ୍କର ଜଟାରୁ ପୂର୍ଣ୍ଣତ୍ୱୟା ସ୍ରୋତସ୍ୱିନୀ ଗଙ୍ଗା ନିର୍ଝରିତା। ସେହି ଗଙ୍ଗା ହିଁ ଅମୃତ ଧାରାର ଅମର ସଂକେତ। ଶିବଙ୍କର ଅନ୍ୟତମ ଅଙ୍ଗଭୂଷଣ ହେଲେ ସର୍ପ। ସର୍ପ ହେଉଛନ୍ତି ପ୍ରଜ୍ଞା ଓ ଚିରନ୍ତନତାର ପ୍ରତୀକ। ପୁଣି ଶିବ ତ୍ରିଲୋଚନ ନାମରେ ଖ୍ୟାତ। ଏହି ତୃତୀୟ ନେତ୍ର ମୁଖ୍ୟ ଦ୍ୱାର ଭାବରେ ବିଦିତ। ସେ ସତ୍ୟ, ଶିବ ଏବଂ ସୁନ୍ଦର। ମୁଖ୍ୟତଃ ଶିବଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନ ଭାଗ ବ୍ରହ୍ମପୀଠ, ମଧ୍ୟ ଭାଗ ବିଷ୍ଣୁପୀଠ ଏବଂ ଉପରି ଭାଗ ଶିବପୀଠ ନାମରେ ପରିକଳ୍ପିତ। ସମଗ୍ର ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ 5ଟି ପଞ୍ଚଭୂତ ଲିଙ୍ଗ ରହିଛି। ଶିବଲିଙ୍ଗ ଶକ୍ତିର ପ୍ରତୀକ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭଗବାନ ଶିବଙ୍କର ପୂଜା ପାଇଁ ସୋମବାର, ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଏବଂ ଶିବରାତ୍ରି ସବୁଠାରୁ ଉଲ୍ଲେଖଯୋଗ୍ୟ ଦିବସ। ଶିବରାତ୍ରି କହିଲେ ଆମେ ବୁଝୁ ଯେଉଁ ରାତ୍ରି ମହାଦେବଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ଏହା ସାଧାରଣତଃ ଚତୁର୍ଦ୍ଦଶୀ କିମ୍ବା କୁମ୍ଭ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ପଡ଼ିଥାଏ। ସୃଷ୍ଟି ସର୍ଜନା ପରେ କୈଳାସ ପର୍ବତ ଉପରେ ପାର୍ବତୀ ମହାଦେବଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିବସଟି ସବୁଠାରୁ ଉତ୍କୃଷ୍ଟ? ଭଗବାନ ଶିବ ଏହାର ଉତ୍ତରରେ କହିଥିଲେ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଶିବରାତ୍ରି ହିଁ ମୋ ପୂଜା ପାଇଁ ସର୍ବୋତ୍କୃଷ୍ଟ। ଶିବଙ୍କର ପୂଜା ପାଇଁ ଆବଶ୍ୟକତା ହେଉଛି ବେଲପତ୍ର, କ୍ଷୀର, ମଧୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗାଜଳ, କନ୍ଦ, ତୁଳସୀ, କର୍ପୂର, ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଓ ଶଙ୍ଖ। ଏମାନଙ୍କ ମଧ୍ୟରେ ବେଲପତ୍ର କିନ୍ତୁ ମହାଦେବଙ୍କର ସବୁଠାରୁ ପ୍ରିୟ ବୋଲି ନିଜେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି। ଶିବ ଉପାସକମାନେ ଶିବରାତ୍ରିକୁ ପ୍ରଧାନତଃ ପୂଜାର ସୁବିଧା ପାଇଁ 4 ପ୍ରହରରେ ଭାଗ କରିଥାନ୍ତି। ପ୍ରତ୍ୟେକ ପ୍ରହରର ସମୟସୀମା ମାତ୍ର 3 ଘଣ୍ଟା ରହିଥାଏ। ପ୍ରଥମ ପ୍ରହରରେ କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରାଯାଏ। ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ମହୁ ଏବଂ ପରଦିନ ପ୍ରଭାତରେ ସର୍ବପ୍ରଥମେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ସେବନ କରିବାକୁ ଦେବା ପରେ ବ୍ରତ ଭଙ୍ଗ କରାଯାଏ। ଏହିସବୁ ବିଧିବିଧାନ ରକ୍ଷା କରି ଯେଉଁ ଭକ୍ତମାନେ ଶିବ ପୂଜା କରିଥାନ୍ତି, ସେମାନଙ୍କର ମୋକ୍ଷ ଲାଭର ପଥ ସୁଗମ ହୁଏ।
ସ୍ୱୟଂ ଭଗବାନ ଶିବ ଏହା ମାତା ପାର୍ବତୀଙ୍କୁ କହିଥିବାର ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ପବିତ୍ର ଜାଗର ଓଷା ବା ମହାଶିବରାତ୍ରି ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସ 13 ପର୍ବ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।